ପ୍ରତ୍ୟେକ ବ୍ୟକ୍ତି ପାଖରେ ରହିଛି କିଛି ନା କିଛି ସ୍ୱତନ୍ତ୍ର ଗୁଣ। ନିଜ ସାମର୍ଥ୍ୟକୁ ଚିହ୍ନିବାକୁ ଉଦ୍ୟମ କର। ଆଶା ରଖିଲେ ଦୁଃଖ, ବାସ୍ତବତାକୁ ଗ୍ରହଣ କଲେ ଚାପମୁକ୍ତ। ବିଫଳତାରେ ହତୋତ୍ସାହ ନ ହୋଇ କାରଣ ଖୋଜ, ତାକୁ ବିଶ୍ଳେଷଣ କର। ମନର କ୍ଷୋଭ ସବୁଠି ନ ଖୋଲି ଅନ୍ତରଙ୍ଗଙ୍କ ପାଖରେ ପ୍ରକାଶ କର। ସଫଳତା ପଛରେ ଗୋଡ଼ାଇବ। ମାସର ତୃତୀୟ ରବିବାରରେ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଳୟରେ ଆଇଏଏସ୍, ଆଇପିଏସ୍ ଓ ପ୍ରଶାସନିକ ସେବା ଆଶାୟୀଙ୍କ ପାଇଁ ଅନୁଷ୍ଠିତ ହୋଇଛି ଷଷ୍ଠ ପ୍ରେରଣାଦାୟୀ ବକ୍ତୃତାମାଳା। କିଏ ଗୋଟିଏ ଥର ଉଦ୍ୟମ କରି ଆଇଏଏସ୍ ପାଉଛି, ଆଉ କିଏ ବାରମ୍ବାର ପରୀକ୍ଷା ଦେଇ ବିଫଳ ହେଉଛି। କିଏ ବୟସ ଗଡ଼ିଯାଉଛି ବୋଲି ମାନସିକ ଚାପଗ୍ରସ୍ତ ତ କିଏ ଯେତେ ପାଠ ପଢ଼ିଲେ ବି ପ୍ରତିଯୋଗିତାମୂଳକ ପରୀକ୍ଷାରେ ପାସ୍ କରିପାରୁନି। ବରିଷ୍ଠ ପ୍ରଶାସକ ତଥା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ନିର୍ଦ୍ଦେଶକ ଦିଲୀପ ରାଉତରାୟ ଆଶାୟୀଙ୍କୁ ଶିଖାଇଛନ୍ତି ଚାପମୁକ୍ତ ହେବାର କୌଶଳ। Avoid, adopt, adapt, adapt, accept. 5A ହେଉଛି ଜୀବନର ପ୍ରତ୍ୟେକ ଚ୍ୟାଲେଞ୍ଜକୁ ମୁକାବିଲା କରିବାର ମନ୍ତ୍ର। ଏହି ପାଞ୍ଚ ମୌଳିକ ସିଦ୍ଧାନ୍ତକୁ ଆପଣାଇଲେ ସଫଳତାର ପାହାଚ ଚଢ଼ି ହେବ।
ଆମର ମୂଳ ମନ୍ତ୍ର ଥିଲା ଯେ ପିଲାମାନେ ଯେତେ ବିପରୀତ ପରିସ୍ଥିତି ଆସିଲେ ବି ଆମେ ଷ୍ଟ୍ରେସଫୁଲ୍ ଏଇଥିପାଇଁ ହେବାନି। ତାର କାରଣ ହେଉଛି ଆମେ ଜାଣିନେ ଯେ ଏଇ ଯେଉଁ ପରିସ୍ଥିତିଟା ଆମ ପାଇଁ ଯାହା ଆମେ ଯାହା ଆଜି ଦେଖୁଛେ, ଯେଉଁ ବିପରୀତ ପରିସ୍ଥିତି, ତାହା ହୁଏତ ଆମ ପାଇଁ କିଛି ଗୋଟେ ଭଲ ପାଇଁ ହେଇଥିବ। ସେଥିପାଇଁ ପିଲାମାନଙ୍କୁ ଆଜି ଯେଉଁ ଆମେ କହିଲୁ, ସେଟା କହିଲୁ ଯେ ପିଲାମାନେ, failure is a bend in the road, not end of the road. କିନ୍ତୁ ଆମେ ଆମର ପରିଶ୍ରମ କରିଚାଲିବା, ଆମେ ଆମ କର୍ତ୍ତବ୍ୟ କରିଚାଲିବା, ଫଳ ନିଶ୍ଚିତ ହାତ ନିଶ୍ଚିତ ଆମକୁ ମିଳିବ।
ସକ୍ସେସ୍ର ମାନେ କ'ଣ? ସକ୍ସେସ୍ ଖାଲି ଗୋଟେ ପରୀକ୍ଷାରେ ପାଇଗଲେ ଯେ ଗୋଟେ ସକ୍ସେସ୍ ହେବ, ତା ବି ନୁହେଁ। କାରଣ ପିଲାଙ୍କର ତ ଅନୁଭୂତି କମ୍। ତେଣୁ ପିଲାଙ୍କୁ ସେଇ ପାଇଁ ଆମେ ଷ୍ଟ୍ରେସ୍ ମୁକ୍ତ ରହିକି ସକ୍ସେସ୍ଟା ପ୍ରତି, it is a continuous process. Success ଗୋଟେ ଜିନିଷ ପାଇଗଲେ ସକ୍ସେସ୍ ହେବ ନୁହେଁ। ଯାହା ପାଇଲେ ତାକୁ କେମିତି ସଫଳ ରୂପେ ନିଜ ଜୀବନରେ ତାକୁ କେମିତି ରଖିପାରିବେ, ସେଥିରେ ଅଧିକ କେମିତି ବଢ଼ିପାରିବେ, ଜୀବନରେ କେମିତି ଅଗ୍ରଗତି ପାରିବେ, ସେଇଟା ହେଲା ସକ୍ସେସ୍।
ଇନ୍ସପିରେସନାଲ୍ ସ୍ପିଚ୍ ଆରମ୍ଭ ହେଲା ଜୁଲାଇ ମାସରୁ ଯେ ଆମ ରାଜ୍ୟରୁ କେମିତି ବହୁତ ପିଲା ନ୍ୟାସନାଲ୍ ଲେଭେଲ୍ ଇଣ୍ଟରଭ୍ୟୁ ଗୁଡ଼ାକ ପାଇବେ, ପ୍ଲସ୍ ଷ୍ଟେଟ୍ ଲେଭେଲରେ କେମିତି ସକ୍ସେସ୍ ହେବେ, ତା ପାଇଁ ମୋଟିଭେସନ୍ ତାଙ୍କୁ ଦେବାକୁ ପଡ଼ିବ। ତାପରେ ଆମର ଆଇଏଏସ୍ ଯେମିତି କମିଯାଉଛି, ର୍ୟାଙ୍କ ଗୁଡ଼ାକ କମିଯାଉଛି, ଆଗରୁ ଓଡ଼ିଶାର ବହୁତ ପିଲା ପାଉଥିଲେ କିନ୍ତୁ ଏବେ କମିଯାଉଛି, ତାକୁ କେମିତି ବେଶୀ ପାଇବେ ପିଲା, ସେଥିପାଇଁ ଷ୍ଟେଟ୍ ଲେଭେଲରୁ ଗୋଟେ ମଡ଼େଲ ହିସାବରେ ନିଆଯାଉ।
ପୂର୍ବରୁ ରାଜ୍ୟ ଗ୍ରନ୍ଥାଳୟକୁ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଥିଲେ। କେବଳ ବହି ସହିତ ନିଜକୁ ସାମିଲ କରି ହେଉଥିଲେ ଭାରାକ୍ରାନ୍ତ। ମାନସିକ ଚାପ ଭିତରେ କେତେବେଳେ ସଫଳତା ମିଳୁଥିଲା ତ କେତେବେଳେ ହତୋତ୍ସାହ ହୋଇ ସବୁକିଛି ଛାଡ଼ି ଭାଗ୍ୟକୁ ଆଦରି ନେଉଥିଲେ। ରାଜ୍ୟ ଗ୍ରନ୍ଥାଳୟରେ ମାସକୁ ଦୁଇଥର ପ୍ରେରଣାଦାୟୀ ବକ୍ତୃତା ଏବେ ପିଲାଙ୍କ ପାଇଁ ଭିଟାମିନ୍ ଭଳି କାମ ଦେଉଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କଲାବେଳେ ଚାପମୁକ୍ତ ହୋଇ କିପରି ଜ୍ଞାନ ଆହରଣ କରିହେବ, ତାର କୌଶଳ ଶିଖିଛନ୍ତି ଆଶାୟୀ।
ଆମେ ଚାହୁଁ ବା ନ ଚାହୁଁ, ଆମେ ନିଜେ ଆମେ ଷ୍ଟ୍ରେସ୍ରେ ରହୁଛୁ। ଆମେ ଚାହୁଁ ବା ନ ଚାହୁଁ, ଫ୍ୟାମିଲି ହଉ, ରିଲେଟିଭ୍ସ ହଉ, ଫ୍ରେଣ୍ଡ ସର୍କଲ୍ ହଉ, ବଟ୍ ନିହାତି ଭାବରେ ଆମର ଏକ୍ସପିରିଏନ୍ସ କମ୍ ସାର୍ଙ୍କ ଅପେକ୍ଷା। ଯେହେତୁ ସାର୍ ବହୁତ ସୋପାନ ଗଲେଣି, ତାଙ୍କ ଅପେକ୍ଷା ଆମର, ଆମ ଅପେକ୍ଷା ତାଙ୍କର ସାର୍ଙ୍କର ବହୁତ ଏକ୍ସପିରିଏନ୍ସ ଥିବ। ସେ ତାଙ୍କଠୁ ଆମେ ଶିଖିଲେ ନିହାତି ଭାବରେ ଆମେ ଆଗକୁ ଯାହା ବି ଆମେ ଇଣ୍ଟରଭ୍ୟୁ ହଉ, ଆମର ନିହାତି ଭାବରେ ଆମ ନିଜର ଆମେ ସକ୍ସେସ୍ ହେଉନି, ଆମକୁ ନିହାତି ଭାବରେ ହେଲ୍ପ କରିବ।
ମୁଁ ନର୍ମାଲି ଟିକେ ଷ୍ଟ୍ରେସ୍ ଥିଲି, କିନ୍ତୁ ସାର୍ଙ୍କ ଆସିଲା ପରେ ମୁଁ 95% ପାଖାପାଖି ମୋ ଷ୍ଟ୍ରେସ୍ ପୁରା ଦୂରେଇଗଲା। ଆଉ କିନ୍ତୁ ମାନେ ମୁଁ ତାକୁ କେମିତି କାମରେ ଲଗେଇବି, ଯାହା ଆଜି ଯାହା ବହୁତ ଜିନିଷ ଶୁଣିଲି, ତାକୁ ବହୁତ ଜିନିଷ ମନେ ରଖିଲି, ତାକୁ କେମିତି କାମରେ ଲଗେଇବି ଲାଇଫ୍ରେ, ଆଉ କେମିତି ମୁଁ ଆଚିଭମେଣ୍ଟ ପାଇବି, ତା ବି ମୁଁ ଦେଖିବି।
ବହୁତ ବହୁତ ଧନ୍ୟବାଦ କି ଏମିତି ଗୋଟେ ମାନେ ପ୍ଲାଟଫର୍ମ ସେମାନେ କ୍ରିଏଟ୍ କରିଛନ୍ତି, ଯେଉଁମାନେ କି ଷ୍ଟୁଡେଣ୍ଟମାନଙ୍କୁ ଏଠି ଆମେ ବହୁତ ଦିନ ହେଲା ଆସୁଛୁ, ଏମିତି ଜବ୍ ବି ହେଉନି, ସେଥିପାଇଁ ଆମେ ଅବଭିୟସଲି ମାନେ ଆମେ ଷ୍ଟ୍ରେସ୍ ମାନେ ଆମେ ରହିଯାଉଛୁ। ତ ଏଇ ଯେଉଁ ତାଙ୍କର ଯେଉଁ ମାନେ ଗୋଟେ ଷ୍ଟେପ୍ ନେଇଛନ୍ତି କି କେମିତି ଷ୍ଟୁଡେଣ୍ଟମାନଙ୍କୁ ମାନେ ଏନକରେଜ୍ କରିବେ, କେମିତି ତାଙ୍କୁ ଆଗକୁ ସପୋର୍ଟ କରିବେ ଗୋଟେ ଟାଇପ୍ର, ତ ସେଇଟା ତ ବହୁତ ଆମ ପାଇଁ ଇଫେକ୍ଟିଭ୍।
ରାଜ୍ୟରୁ କିପରି ଅଧିକ ସଂଖ୍ୟାରେ ବାହାରିବେ ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ଅଧିକାରୀ, ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଳୟରେ ଆରମ୍ଭ ହୋଇଛି ପ୍ରେରଣାଦାୟୀ ବକ୍ତୃତାମାଳା। ଗତ ଜୁଲାଇ ମାସରୁ ଆରମ୍ଭ ହୋଇଥିବା ଏହି ବକ୍ତୃତାମାଳାରେ ବଛା ବଛା ଆଇଏଏସ୍, ଆଇପିଏସ୍ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ବାଣ୍ଟୁଛନ୍ତି ସେମାନଙ୍କ ଜୀବନ ଅନୁଭୂତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।